ଆଳୁ ବାଇଗଣରେ ତରକାରୀ ତ ସମସ୍ତେ ରାନ୍ଧୁଥିବେ, ତ ଏମିତି ଥରେ ଘରେ ବନେଇକି ଦେଖନ୍ତୁ। ଏଇ ଟାଇପ୍ରେ ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ ବନେଇଛି, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛେ। ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଆଳୁ ଆଉ ବାଇଗଣକୁ କାଟି ନେଇଛି ଲମ୍ବା ଲମ୍ବା କରିକି। ଦେଖନ୍ତୁ, ଆଳୁକୁ ବି ଲମ୍ବା ଲମ୍ବା କରିନେଇଛି ଆଉ ବାଇଗଣକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ତ ଆପଣମାନେ ଏଇଭଳିଆ ଲମ୍ବା ଲମ୍ବା କରିକି ଆଳୁ ଆଉ ବାଇଗଣକୁ କାଟି ନେବେ। ତାପରେ ମୁଁ ଏଇଠି ଗୋଟେ କଢ଼େଇ ନେଇଛି। ତ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ କ'ଣ କରିବି, ମୁଁ ସୋରିଷ ତେଲ ନେଇଛି। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ତେଲ ଆପଣ ନେଇପାରିବେ, ଯେଉଁ ତେଲ ଖାଉଥିବେ। ତ ମୁଁ ଏଇଠି ହାଫ୍ ଚାମଚର ଜିରା ନେଇଛି ଆଉ ହାଫ୍ ଚାମଚର କଳା ଜିରା ନେଇଛି। ଆଉ ଏଇ ତରକାରୀ ନା ମୁଁ ପୁରା ବିନା ପିଆଜ ରସୁଣରେ ବନେଇବି। ଆଉ ଦେଖିବେ, ବହୁତ ହି ଟେଷ୍ଟ ଲାଗେ ତରକାରୀ, ଥରେ ବନେଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଏଇଠି ଦେଖନ୍ତୁ, 3ଟା କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ନେବେ। ଏଇଠି ମୁଁ 2ଟି ବଡ଼ ବଡ଼ ଟମାଟୋକୁ କାଟିକି ନେଇଛି। ଏଇଠି ଆପଣ ଟମାଟୋ ଟିକେ ବେଶୀ ଦେବେ। 2ଟା ବଡ଼ ବଡ଼ ଟମାଟୋ ମୁଁ ନେଇଛି, ଆପଣ ସେ 2ଟା ବଡ଼ ବଡ଼ ଟମାଟୋ ନେବେ। ଯଦି ଆପଣଙ୍କର ଆଳୁ ବାଇଗଣ ଟିକେ ବେଶୀ ଥିବ, ତ ବେଶୀ ଟମାଟର ନେବେ। ଯଦି ଆଳୁ ବାଇଗଣ କମ୍ ଅଛି, ତ କମ୍ ଟମାଟର ନେବେ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇକି ତାକୁ ଟିକେ ଖାଲି ସିଝେଇ ନେବି ଟମାଟରକୁ। ଦେଖନ୍ତୁ, ଏଇଠି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଦେଇକି ଆଉ ଘୋଡ଼େଇ ଦେବା ତାକୁ। ତାପରେ ଦେଖନ୍ତୁ, ମୁଁ ବାହାର କରିକି ଦେଖୁଛି, ମୋ ଟମାଟୋ ବି ସିଝି ଆସିଲାଣି। ତାକୁ ଏଇଠି ଭଲ ଭାବରେ ମୁଁ ମ୍ୟାସ୍ କରିନେବି ଖଡ଼ିକା ସାହାଯ୍ୟରେ। ତ ଏଇ ଭିଡ଼ିଓକୁ ନା ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି କ'ଣ। ତ ଏଇଠି ମୁଁ ନେଇଛି ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ଜିରା ପାଉଡ଼ର ଆଉ ହାଫ୍ ଚାମଚର ଲଙ୍କା ପାଉଡ଼ର। ତ ତାକୁ ନେଇକି ମୁଁ ଏବେ ଭଲ ଭାବରେ ମସଲାକୁ ଭଲ ଶୁଖା ମସଲା ଆଉ ଟମାଟରକୁ ଭଲ ଭାବରେ କଷି ନେବି। ତ ମୁଁ ଏଠି ଜମା ପିଆଜ, ରସୁଣ, ଅଦା କିଛି ବି ଦେଇନି। ବିନା ପିଆଜ, ରସୁଣ, ଅଦାର ମୁଁ ଏଇଟା ବନେଇଛି। ଆପଣ ଏଇଟା ବାର ବ୍ରତରେ ବି ବନେଇକି ଖାଇପାରିବେ। ଆଗକୁ ଶ୍ରାବଣ ମାସ ବି ଆସୁଛି। ଯଦି ଶ୍ରାବଣ ମାସ ଆପଣ କରୁଛନ୍ତି, ମାସ ସାରା ଆଇଁଷ ଖାଉନାହାନ୍ତି କି ପିଆଜ ରସୁଣ ଖାଉନାହାନ୍ତି, ତ ଏମିତି ବିନା ପିଆଜ ରସୁଣରେ ତରକାରୀ ଆପଣ ବନେଇକି ଖାଇପାରିବେ। ସୋମବାର ତ ଯଦି ଶ୍ରାବଣ ମାସ ସୋମବାର କରୁଛନ୍ତି, ସୋମବାର ଦିନ ବି ଆପଣ ବନେଇକି ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ। ଭାତ ସହିତ, ରୁଟି ସହିତ, ସବୁଥିରେ ଆପଣ ଖାଇପାରିବେ। ତ ଏଇଠି ମୋର ମସଲା ହେଇଗଲାଣି, ମାନେ ଟମାଟର ପାଣି ମରିବା ଯାଏ ଆପଣ ମସଲାକୁ କଷିବେ। ତ ଏଇଠି ମୁଁ ତାପରେ ଆଳୁ ବାଇଗଣକୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇ ନେବି। ପକାଇକି ମସଲା ସହିତ ଭଲ ଭାବରେ କଷିବି, ଯେମିତି ଆଳୁ ବାଇଗଣ ଅଧା ସିଝା ହେଇଯିବ। ବାଇଗଣ ତ ସାଙ୍ଗେ ସାଙ୍ଗେ ସିଝିଯିବ, ବାକି ଯେଉଁ ଅଛି ଆଳୁ ଅଧା ସିଝା ହେଇଗଲା ପରେ ଆମେ ଆକୁ ପାଣି ଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆଳୁ ବାଇଗଣକୁ ମସଲା ସହିତ ଗୋଳେଇ ନେଇଛି। ତାପରେ ଏଇଠି ଟିକେ ଖାଲି ପାଣି ଦେବେ, ଜମା ମାନେ 1 ଚାମଚ ୟା ଯେଉଁ ଛୋଟ ଚାମଚ ଥାଏ, ଛୋଟ ଚାମଚରେ 2 ଚାମଚର ହିସାବରେ ପାଣି ଦେଇକି ତାକୁ ଏଇଠି କଷି ନେବେ, ନହେଲେ ତଳେ ଯେଉଁ କଢ଼େଇରେ ଲାଗିଯାଏ। ତ ଢାଙ୍କୁଣୀ ଖୋଲିକି, ଘୋଡ଼ଣୀ ଖୋଲିକି ଏବେ ଦେଖିବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ନେବି। ପୁରା ମୋର ପାଣି ବି ଶୁଖିଗଲାଣି, ମସଲା ବି ଭଲସେ କଷିଗଲାଣି। ଆଉ ଦେଖନ୍ତୁ, ମୋର ବାଇଗଣ ବି ଏଇଠି ସିଝି ଯାଇଛି ଆଉ ମୋର ଆଳୁ ଅଧା ସିଝା ହେଇଛି। ତାକୁ ଏଇଠି ଭଲ ଭାବରେ ଗୋଳେଇକି ଆଉ ଟିକେ କଷି ନେବି। ତ ଏଇଟା ବେଶୀ ଟାଇମ୍ ଲାଗିବନି କଷିବା ପାଇଁ, କାହିଁକିନା ଆମର ଏଠି କିଛି ମସଲା ନାହିଁ। ଖାଲି ଟିକେ ଆଳୁ ବାଇଗଣ ସିଝିବା, ଅଧା ସିଝିବା ପାଇଁ ଆମେ ତାକୁ କଷି ନେବୁ। ଏଇଠି ଦେଖନ୍ତୁ, ମୁଁ ପାଣି ନେଇଯାଉଛି। ମୁଁ ଏଇଠି 1-1.5 ଗ୍ଲାସ୍ର ପାଣି ନେଇଛି। ତ ଆପଣ ଆପଣ ହିସାବରେ ପାଣି ନେବେ, ଯେ ଯେଉଁ ଭଳିଆ ଝୋଳ ଖାଇବେ ସେଇଭଳିଆ ନେବେ। କିନ୍ତୁ ଏଇଟା ବେଶୀ ଝୋଳ କଲେ ଭଲ ଲାଗିବନି, ଟିକେ ଖାଲି ମାଖା ମାଖା ରଖିବେ ଆଉ ତରକାରୀ ବହୁତ ଭଲ ଲାଗିବ। ମୁଁ ଏଇଠି ଦେଢ଼ ଗ୍ଲାସ୍ର ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ପାଣି ନେବେ, ଯେଉଁ ଭଳିଆ ଝୋଳ ଖାଉଛନ୍ତି। ଯଦି ବେଶୀ ଝୋଳ ଖାଉଛନ୍ତି, ବେଶୀ ପାଣି ନେବେ। ଯଦି ବେଶୀ ଝୋଳ ଖାଉନାହାନ୍ତି, ମାଖା ମାଖା କରିବେ। କିନ୍ତୁ ଏଇ ତରକାରୀ, ଆଳୁ ବାଇଗଣ ତରକାରୀ ଟିକେ ମାଖା ମାଖା ହେଲେ ଭଲ ଲାଗେ। ତ ପାଣି ଦେଲା ପରେ ଆପଣ ଟିକେ ଟେଷ୍ଟ କରିବେ। ଯଦି ଅଲଣା ହେଇଥିବ ତ ଲୁଣ ଦେବେ, ଯଦି ମାନେ ଠିକ୍ ଥିବ ତ ଲୁଣ ଦେବେନି, କାହିଁକିନା ମସଲାରେ ଆମେ ଲୁଣ ଦେଇଥାଉ। ପାଣି ଦେଲା ପରେ ଟିକେ ଟେଷ୍ଟ କରିକି ଲୁଣ ସ୍ୱାଦ ଅନୁସାରେ ଦେବେ। ତ ଏଠି ଦେଖନ୍ତୁ, ମୋ ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଆଉ ପାଣି ଦେଇ ସାରିଲା ପରେ ନା ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏ ଦେଖନ୍ତୁ, ଆଳୁ ବି ସିଝିଗଲାଣି, ବାଇଗଣ ବି ସିଝିଗଲାଣି ଆଉ ମୋ ତରକାରୀ ଭଲ ହେଇ ଆସିଲାଣି। ଆଉ ଟିକେ ଖାଲି ଆକୁ ଆମେ ପାଣି ମରେଇବୁ। ଏଠି ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଆଉ ତରକାରୀର ବେଶୀ ବି ଝୋଳ ନାହିଁ ଆଉ ମାଖା ମାଖା ଟାଇପ୍ର ବି ଅଛି। ଏଇଭଳିଆ ହିସାବରେ ହିଁ ଆପଣ ରଖିବେ ଝୋଳ। ଆଉ ଗରମ ଭାତରେ ବି ଖାଇପାରିବେ, ରୁଟି ପରଟାରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ମନେ ପକାନ୍ତୁ।
ଧନ୍ୟବାଦ।